2020-21ରେ ରାଜ୍ୟ ସରକାର ଖଣି ରାଜସ୍ୱ ବାବଦକୁ ପାଇଥିଲେ 13,426 କୋଟି 65 ଲକ୍ଷ ଟଙ୍କା। ଏଥର ୬ ମାସରେ ଖଣି ରାଜସ୍ୱ ସଂଗ୍ରହ ସବୁ ରେକର୍ଡ ପାର କରିଛି। ଏପ୍ରିଲ 2021ରୁ ସେପ୍ଟେମ୍ବର ମଧ୍ୟରେ ଖଣି ରାଜସ୍ୱ ବାବଦକୁ 18,743 କୋଟି ଟଙ୍କା ଆଦାୟ ସରିଲାଣି। ଗତବର୍ଷ ରାଜସ୍ୱର ପ୍ରାୟ ଦେଢ଼ ଗୁଣା ଏଥର ଅଧା ବର୍ଷରେ ସଂଗ୍ରହ ହୋଇଛି। ଗତବର୍ଷ ତୁଳନାରେ ଏଥର ସେପ୍ଟେମ୍ବର ସୁଦ୍ଧା ଲୁହାପଥର, କ୍ରୋମାଇଟ୍ ଓ କୋଇଲା ପ୍ରାୟ ଦୁଇ ଗୁଣା ଉତ୍ପାଦନ ହୋଇଛି। ଏବର୍ଷ ୯ଟି ଖଣି ନିଲାମୀ ହୋଇଥିବାରୁ ଏହାର ପ୍ରିମିୟମ ରାଜ୍ୟ ସରକାରଙ୍କୁ ମିଳିଛି।
2021ର ପ୍ରଥମ 2 କ୍ୱାର୍ଟରରେ ଯେଉଁ ଖଣିଜର ଆୟଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଛି, 11,000 19,000 କୋଟିରୁ ଉର୍ଦ୍ଧ୍ୱ, ଆଜ୍ କମ୍ପେୟାର ଟୁ କି ଗତ ବର୍ଷ ପୁରା ବର୍ଷରେ 11,000 କୋଟି ଆସିଥିଲା। ସେଇଟାକୁ ଏଇ ମାନିବା କି ଅଧିକ ଖଣିଜ ଉତ୍ପାଦନ ହେଇଛି, ଆଉ ତାହିଁରୁ ଆମ ରାଜ୍ୟର ଯେଉଁ ଖଣିଜ ବେସ୍ଡ ଇଣ୍ଡଷ୍ଟ୍ରି ଯାକ ଅଛି, ସେମାନେ ଖଣିଜ ପାଇଛନ୍ତି, ଭ୍ୟାଲ୍ୟୁ ଆଡ଼ିସନ୍ ହେଇଛି, ସେଇ ଲାଗି ଆୟଟା ବଢ଼ିଛି।
ଖଣି କାରବାର ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ଆଇନ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧିତ ହେବା ପରେ ଖଣି ନିଲାମୀ ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ଖଣି କାରବାରରେ ପ୍ରତିଯୋଗିତା ବଢ଼ିବା ସହ ବଡ଼ ବଡ଼ କମ୍ପାନୀ ପୁଞ୍ଜି ନିବେଶ କରୁଛନ୍ତି। ଏହାସହ ଖଣି ପାଇବାକୁ ହେଲେ କାରଖାନା କରିବା ବାଧ୍ୟତାମୂଳକ ହେବା ପରେ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜର ମୂଲ୍ୟଯୁକ୍ତ ଉତ୍ପାଦନ ବି ବଢ଼ିଛି। ଖଣି ରାଜସ୍ୱ କ୍ଷେତ୍ରରେ ଆଶାତୀତ ସଫଳତା ରାଜ୍ୟ ଅର୍ଥନୀତି ପାଇଁ ଶୁଭଙ୍କର ବୋଲି ସମୀକ୍ଷକ କହିଛନ୍ତି।
ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଖୁସିର ଖବର। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ କାହିଁକିନା ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ବହୁତ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, ତ ଏଗୁଡ଼ା ପାଇଁ ଆଉ ଅର୍ଥର ଅଭାବ ରହିବନି।
ଏହି ବର୍ଷ ନିଲାମ ହୋଇଥିବା ଓଡ଼ିଶାର ଖଣି ଧାର୍ଯ୍ୟ ମୂଲ୍ୟଠାରୁ ଶତ ପ୍ରତିଶତରୁ ଅଧିକ ପ୍ରିମିୟମରେ ବଡ଼ ବଡ଼ କମ୍ପାନୀ ହାତେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।